କଲମପୁରସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ତୃତୀୟତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବିପୁନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ବିଦ୍ୟାଳୟ ହେଉଛି ଯେଉଁଠି ମଣିଷ ତିଆରି କାରଖାନା ବୋଲି ତାଙ୍କ ବକ୍ତବ୍ୟରେ ରଖିଥିଲେ।
ସେ ବିଷୟରେ ନେଇକି ମୁଁ ଡିଷ୍ଟ୍ରିକ୍ଟ ଏଡୁକେସନ୍ ଅଫିସରଙ୍କ ସହିତ ଚର୍ଚ୍ଚା, ବିଚାର ବିମର୍ଶ କରିବି ଏବଂ ଆପଣଙ୍କର ଆବେଗ ସମ୍ପୂର୍ଣ୍ଣ ରୂପେ ଠିକ୍, କାହିଁକି ଏଇଠି ଝିଅମାନେ ବହୁତ ଦୂରରୁ ସାଇକେଲ ମାଧ୍ୟମରେ ପ୍ରାୟ 14ରୁ 15 କିଲୋମିଟର ଯାତ୍ରା କରିକି ଆଜି ଅଧ୍ୟୟନ କରିବା ପାଇଁ ଆସୁଛନ୍ତି। ସେ ବିଷୟକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହିତ ମୁଁ ନେଇଛି। ତାକୁ ମାନ୍ୟବର ମୁଁ ଆପଣମାନଙ୍କ ସମ୍ମୁଖରେ ହିଁ ମାନ୍ୟବର ST, SC and Minority Development ମିନିଷ୍ଟରଙ୍କ ସହିତ ଏବେ ଚର୍ଚ୍ଚା କଲି। PITDMଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅବଗତ କରିବା ଏବଂ ବହୁତ ଶୀଘ୍ର ଏଇଠି SC ST girls hostel କିଭଳି ସ୍ଥାପନା ହେବ, ସେଇ ଦିଗରେ ଯତ୍ନବାନ ହେବା।
ତା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ଉତ୍ସାହିତ କରିବା ସହିତ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଜୁନାଗଡ଼ ପିଆଇ କଲେଜର ଫିଜିକ୍ସ ଅଧ୍ୟାପକ ଇମ୍ରାନ ଏହମଦ ଖାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଲମପୁର ଗୋଷ୍ଠୀ ଶିକ୍ଷାଧିକାରୀ ନବୀନ କୁମାର ଖମାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ଗତ ମାଟ୍ରିକ ପରୀକ୍ଷାରେ 87% ମାର୍କ ରଖିଥିବା ବିଦ୍ୟାଳୟର ଛାତ୍ର ରୋହିତ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।